ନମସ୍କାର। ଆଜି ମୁଁ ଗାଈ ବିଷୟରେ କହିବି। ଗାଈ ହେଉଛି ଆମର ଗୃହପାଳିତ ପଶୁ ଆଉ ଆମେ ତାକୁ ଘରେ ରଖୁ। ଗାଈ ଆମକୁ କ୍ଷୀର ଦିଏ ଆଉ ଗାଈ ଘାସ ଖାଏ, କୁଣ୍ଡା ଖାଏ ଆଉ ପେଜ ପିଏ। ଏବେ ତ ଗାଈ ବିଷୟରେ ଜାଣିଲୁ। ବର୍ତ୍ତମାନ ଆମେ ଆଉ ଗୋଟିଏ ଗୃହପାଳିତ ପଶୁ କୁକୁର ବିଷୟରେ ଜାଣିବା। ଇଏ ହେଉଛି, ଦେଖୁଛ ଚିତ୍ର, ଇଏ ହେଉଛି କୁକୁର। ଇଏ କ'ଣ କରେ? ରାତିରେ ଆମ ଘର ଜଗେ ଆଉ ଚୋରକୁ ଆମ ଘରେ ପଶିବାକୁ ଦିଏ ନାହିଁ। ଆଉ କୁକୁର କେମିତି କରେ? ଭ ଭ କରି ଶବ୍ଦ କରେ। ଆଉ କୁକୁର ଆମର କ୍ଷୀର ପିଏ, ଭାତ ଖାଏ, ମାଂସ ଖାଏ। ଇଏ ମଧ୍ୟ ହେଉଛି ଗୋଟିଏ ଗୃହପାଳିତ ପଶୁ। କୁକୁରକୁ ମଧ୍ୟ ଆମେ ଘରେ ରଖୁଛୁ। ଗାଈ ଆଉ କୁକୁର ହେଉଛନ୍ତି ଆମ ଗୃହପାଳିତ ପଶୁ। ବର୍ତ୍ତମାନ ଆମେ ଆମର ଦୁଇଟି ଗୃହପାଳିତ ପକ୍ଷୀ ବିଷୟରେ ଜାଣିବା। ପ୍ରଥମ ଚିତ୍ର ଦେଖିବା। ଇଏ ଦେଖୁଛ, ଇଏ ହେଉଛି ଶୁଆ। ଶୁଆର ରଙ୍ଗ ହେଉଛି ସବୁଜ ଆଉ ତାର ଥଣ୍ଟ ହେଉଛି ନାଲି। ଆମେ ଶୁଆକୁ ମଧ୍ୟ ଘରେ ରଖୁ। ଇଏ ବି ହେଉଛି ଗୋଟିଏ ଆମର ଗୃହପାଳିତ ପକ୍ଷୀ। ଶୁଆ ଆମର ମରିଚ ଖାଏ, କଞ୍ଚା କଞ୍ଚା ଲଙ୍କା ଖାଏ ଆଉ ପିଜୁଳି ମଧ୍ୟ ଖାଏ। ଆଉ ଆକୁ ଆମେ ଘରେ ମଧ୍ୟ ରଖୁ। ତେଣୁ ଶୁଆ ମଧ୍ୟ ହେଉଛି ଆମର ଗୋଟିଏ ଗୃହପାଳିତ ପକ୍ଷୀ। ଶୁଆକୁ ତ ଦେଖିଲ। ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟିଏ ଗୃହପାଳିତ ପକ୍ଷୀ, ସିଏ ହେଉଛି ପାରା। ପାରାର ରଙ୍ଗ ହେଉଛି ସିମେଣ୍ଟ କଳା କଲର, କଳା ଆଉ ଧଳାରେ ମିଶ୍ରିତ। ଆଉ ପାରା ମଧ୍ୟ ଆମ ଘରେ ରୁହେ। ପାରା ମଧ୍ୟ ଆମକୁ ଅଣ୍ଡା ଦିଏ। ଆଉ ପାରା ଖୁଦ ଖାଏ, ଚାଉଳ ଖାଏ, ଛୋଟ ଛୋଟ ପୋକଜୋକ ଖାଏ। ଆଉ ପାରା ମଧ୍ୟ ଆମେ ଘରେ ରଖୁଥିବା ଯୋଗୁଁ ପାରା ମଧ୍ୟ ହେଉଛି ଆମର ଗୋଟିଏ ଗୃହପାଳିତ ପଶୁ ପକ୍ଷୀ। ଆଉ ଶୁଆ ହେଉଛି ଗୃହପାଳିତ ପକ୍ଷୀ, ପାରା ହେଉଛି ଗୃହପାଳିତ ପକ୍ଷୀ, ଗାଈ ଏବଂ କୁକୁର ହେଉଛନ୍ତି ଆମର ଗୃହପାଳିତ ପଶୁ।